ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ରାସ୍ତା ଓ ଗୃହ ବିଭାଗର ସହକାରୀ ଯନ୍ତ୍ରୀ ରମେଶ ଚନ୍ଦ୍ର ମିଶ୍ର ତାଙ୍କ ବାସଭବନ, ଅଫିସ ସମେତ 8ଟି ସ୍ଥାନରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହେଉଥିବା ସୂଚନା ରହିଛି।
ଚଢ଼ଉ କରାହେଉଛି, ଯାହା ବାହାରିବ ତଦନ୍ତ ପରେ ଜଣାପଡ଼ିବ। ଆଉ
ଆପଣଙ୍କ ସମ୍ପୃକ୍ତି?
କୋଉଠି ମୋର ସମ୍ପୃକ୍ତି କିଛି ନାହିଁ। ଚିରାଚରିତ ଘର କରି ସମସ୍ତେ ଜିନିଷପତ୍ର ରଖିଥାନ୍ତି। ଯାହା ଅଛି ମୁଁ ତଦନ୍ତ ପରେ ଜଣାପଡ଼ିବ। ମୁଁ ଆଉ ଅଧିକା କ'ଣ କହିବି?
ଆମ R&Bର ଆସିଷ୍ଟାଣ୍ଟ ଇଞ୍ଜିନିୟର ରମେଶ ଚନ୍ଦ୍ର ମିଶ୍ର ଆୟ ବହିର୍ଭୂତ ସମ୍ପତ୍ତିର ଅଧିକାରୀ ବୋଲି। ତେଣୁ ଆମେ ଇନଫର୍ମେସନ୍ ପରେ ତାଙ୍କର 8ଟି ଜାଗାରେ ଆମର ଚଢ଼ଉ କରାଯାଉଛି। ହଁ, ଏପର୍ଯ୍ୟନ୍ତ ଆମେ ଯାହା ତାଙ୍କର ଡିପୋଜିଟ୍, ଇନ୍ସୁରାନ୍ସ, ଲୋନ୍ ଏଟସେଟ୍ରା ଯାହା ଆମ ସବୁ ଡକୁମେଣ୍ଟ ଭେରିଫିକେସନ୍ କରୁଛୁ। ଆଶା କରୁଛୁ ନିଶ୍ଚୟ ଇଏ କୋଟିପତି ବି ହେବେ।
ସରକାରୀ ଶାରୀରିକ ଶିକ୍ଷା କଲେଜରେ ନାନା ଅନିୟମିତତା ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ସ୍ନାତକୋତ୍ତର ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ବାହାରି କ୍ରୀଡ଼ା ନିର୍ଦ୍ଦେଶାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। କଲେଜରେ ଆବଶ୍ୟକୀୟ ଅଧ୍ୟାପକ ନଥିବାରୁ ପାଠପଢ଼ାରେ ଅବହେଳା ହେଉଥିବା ଅଭିଯୋଗ ହୋଇଛି। ସେପରି କଲେଜରେ ଅଭ୍ୟାସ ଗ୍ରାଉଣ୍ଡ ନାହିଁ, ପିଇବା ପାଣି ସମସ୍ୟା ସହ ହଷ୍ଟେଲ ରୁମ୍ରେ ଆବଶ୍ୟକତାଠାରୁ ଅଧିକ ପିଲାଙ୍କୁ ରଖାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଲିଖିତ ଆକାରରେ କ୍ରୀଡ଼ା ନିର୍ଦ୍ଦେଶାଳୟକୁ ଜଣାଯାଇଥିଲେ ମଧ୍ୟ କୌଣସି ସମାଧାନର ବାଟ ବାହାରିନି। ଦୁଷ୍କର୍ମ ପ୍ରତିବାଦରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଓୟୁଏଟି କୃଷି ବିଭାଗ ଛାତ୍ରଛାତ୍ରୀ କ୍ୟାଣ୍ଡେଲ ଜାଳି ନୀରବ ଶୋଭାଯାତ୍ରା କରିଛନ୍ତି। କୃଷି କଲେଜ ପରିସରରୁ ଶୋଭାଯାତ୍ରା ବାହାରି ଗୋପବନ୍ଧୁ ଛକ ଡେଲ୍ଟା ହୋଇ କଲେଜ ନିକଟରେ ଶେଷ ହୋଇଥିଲା। ନିର୍ଦ୍ଦିଷ୍ଟ କୌଣସି ଘଟଣା ନୁହେଁ, ବରଂ ସାରା ଦେଶରେ ହେଉଥିବା ଏଭଳି ବର୍ବର କାଣ୍ଡକୁ ଘୋର ନିନ୍ଦା କରିଛି ଛାତ୍ର ସମାଜ। କ୍ରୂର ମାନସିକତାକୁ ଶାସ୍ତି ଦେବା ସହ ଝିଅମାନଙ୍କୁ ସୁରକ୍ଷା ଦେବାକୁ ଆହ୍ୱାନ ଦେଇଛନ୍ତି ଛାତ୍ରଛାତ୍ରୀ।
ଏଇ ରାଲିଟା ଆମେ ରେପ୍ କଲଚର ଅଗେନଷ୍ଟରେ କରୁଛୁ। ଏଇଟା କୋଉ ସ୍ପେସିଫିକ୍ ରେପ୍ କିମ୍ବା କୋଉ ସ୍ପେସିଫିକ୍ ଭିକ୍ଟିମ୍ କି କୋଉ ସ୍ପେସିଫିକ୍ ସର୍ଭାଇଭର ପାଇଁ ନୁହେଁ। It's for all the rapes and for all the potential rapes that is going to happen in the country, because till now women are, even if are considered equals in the book of the law, in the book of the constitution, we still are treated as objects. If we're not, then this rape culture would not be prevailing in our nation. So it's our fight. It's a silent protest.
Bhadrak ଶୈବପୀଠ ଆରଡ଼ି ଧାମରେ ଦୋକାନ ଭୁଶୁଡ଼ିବା ଘଟଣାକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ଗତ 19 ତାରିଖରେ 15ଟି ଦୋକାନ ଘର ଭୁଶୁଡ଼ି ଘଟଣାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ବିଜେପି ସାମ୍ବାଦିକ ସମ୍ମିଳନୀରେ ଅସନ୍ତୋଷ ପ୍ରକାଶ କରିଛି। ଆରଡ଼ି ମନ୍ଦିରର ଉନ୍ନତି ପାଇଁ 25 ଲକ୍ଷ ଟଙ୍କା ନାଲକୋ ଦେଇଥିବା ବେଳେ 15ଟି ଦୋକାନକୁ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ବହୁ ସମୟ ନେଇଥିଲା। ତେବେ ନିର୍ମାଣର କିଛି ଦିନ ପରେ ସମସ୍ତ ଦୋକାନ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ କରିଛି ଦଳ। ଏଥିସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଜିଲ୍ଲାର ସ୍ୱାର୍ଥ ଓ ମନ୍ଦିର ସ୍ୱାର୍ଥକୁ ଲକ୍ଷ୍ୟ ରଖି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଦଳ ଚେତାବନୀ ଦେଇଛି।
ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ତୁରନ୍ତ ସରକାର ୟାର ଗୋଟେ ନିରପେକ୍ଷ ତଦନ୍ତ କରନ୍ତୁ, ଉଚ୍ଚସ୍ତରୀୟ ତଦନ୍ତ ଟେକ୍ନିକାଲ ଟିମ୍ ସହାୟତାରେ, ଏବଂ ଏ ଘଟଣା ପାଇଁ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ୍ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ।
ମଦ କାରବାର ବିରୋଧରେ ତାତିଲେ ମହିଳା, ପୋଡ଼ିଲେ ମଦ ପାଉଚ। ସମ୍ବଲପୁର ବାମରା ବ୍ଲକ ପାଣ୍ଡ୍ରିପଥର ଅଞ୍ଚଳରେ ମଦ କାରବାର ସମ୍ପୂର୍ଣ୍ଣ ଉଚ୍ଛେଦ, ଭାଟି ଉଚ୍ଛେଦ ଭଳି ବିଭିନ୍ନ ଦାବି ନେଇ ମହିଳାମାନେ ଭାଟି ଆଗରେ ବିରୋଧ ପ୍ରଦର୍ଶନ କରିବା ସହ ଦେଶୀ ମଦ ପାଉଚ ପୋଡ଼ିଛନ୍ତି। ପୂର୍ବରୁ ମଧ୍ୟ ମଦ କାରବାରକୁ ବିରୋଧ କରି ବିଭିନ୍ନ ସମୟରେ ଦାବି କରିଥିଲେ ମହିଳାମାନେ। ହେଲେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନେବାରୁ ଶେଷରେ ପଦକ୍ଷେପ ନେଇଛନ୍ତି ସେମାନେ। ଅନୁଗୁଳ ଛେଣ୍ଡିପଦା ବାଗେଡିଆରୁ ବିପୁଳ ପରିମାଣର ଦେଶୀ ଓ ମଦ ପାଉଚ ଜବତ ହୋଇଛି। ଚଢ଼ାଉ ବେଳେ ଅବକାରୀ ବିଭାଗ ମଦ ଓ ପୋଚ ଜବତ କରିବା ସହ ସେସବୁକୁ ନଷ୍ଟ କରିଛି। ମଦ ରାନ୍ଧିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ରଞ୍ଜନ ବେହେରା, ବାଳକୃଷ୍ଣ ବେହେରା, ଭିକାରୀ ବେହେରା ଏବଂ ଆନନ୍ଦ ବେହେରା। ଅଭିଯୁକ୍ତମାନେ ନିଜ ନିଜ ଘରେ ବେଆଇନ ଭାବେ ମଦ ରାନ୍ଧି ବିକ୍ରି କରୁଥିଲେ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ତହସିଲ ମହଲେଇ ଗାଁର ରାଜସ୍ୱ ନିରୀକ୍ଷକ ସତ୍ୟନାରାୟଣ କୁମୁରା 1000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସତ୍ୟନାରାୟଣ କୁମୁରା। କୃଷି ବୀମା ରାଶି ପ୍ରଦାନ ପାଇଁ ରଜନୀକାନ୍ତ ପୁଟେଲଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଭିଜିଲାନ୍ସ ଜାଲରେ ବିଦ୍ୟୁତ ବିଭାଗ ଜେଇ। ପୁରୀ ନିମାପଡ଼ା ବାମନାଳ ବିଦ୍ୟୁତ ବିଭାଗର ଜେଇ ବାସୁଦେବ ମହାରଣା ଗିରଫ ହୋଇଛନ୍ତି। ମାଗଣା ବିଦ୍ୟୁତ ଯୋଗାଇ ଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜେଇ ବାସୁଦେବଙ୍କୁ ଗିରଫ କରିଛି। ଢେଙ୍କାନାଳ ବନଖଣ୍ଡର ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ଭାବନ୍ଦ ସେକ୍ସନ କାଦୁଆ ଜଙ୍ଗଲରେ ମାଇ ହାତୀର ମୃତ୍ୟୁ। ହାତୀଟି ମରି ପଡ଼ିଥିବା ଦେଖି ଲୋକେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ବ୍ୟବଚ୍ଛେଦ କରିବା ସହ ପୋତିବା ବ୍ୟବସ୍ଥା କରିଛନ୍ତି। ଗତ 21 ତାରିଖ ସଦର ରେଞ୍ଜର କାଉଁରିଆପାଳଠାରେ ଏକ ହାତୀ ପଲ ରେଳ ଲାଇନ୍ ପାର ହେଉଥିବା ବେଳେ ଉକ୍ତ ମାଇ ହାତୀଟି ରେଳ ଧକ୍କାରେ ଆହତ ହୋଇଥିଲା। ତାର ଗୋଡ଼ ଭାଙ୍ଗି ଯାଇଥିଲା। ହାତୀଟି ଛୋଟେଇ ଛୋଟେଇ ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ଏହା ଜଣାପଡ଼ିବା ପରେ ବନ ବିଭାଗ ତରଫରୁ ଚିକିତ୍ସା ପାଇଁ ତତ୍ପରତା ପ୍ରକାଶ ପାଇଥିଲା। ନନ୍ଦନକାନନରୁ ଏକ ଟିମ୍ ଆସି ଚିକିତ୍ସା କରିଥିଲେ। ଆଞ୍ଚଳିକ ବନ ସଂରକ୍ଷକ ସୁଦର୍ଶନ ପଣ୍ଡା ଓ ଢେଙ୍କାନାଳ ଡିଏଫ୍ଓ ରିଙ୍କୁ କୁମାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିକିତ୍ସା କରାଯାଇଥିଲା। ହାତୀକୁ ତରଭୁଜ, କଦଳୀ ଓ ମଞ୍ଜାରେ ଆଣ୍ଟିବାୟୋଟିକ୍ ଦିଆଯାଇଥିଲା। ତେବେ ଗୋଟିଏ ଦିନରେ ଚିକିତ୍ସା ସାରି ନନ୍ଦନକାନନ ଟିମ୍ ଫେରିଯାଇଥିଲେ। ଏହାପରେ ହାତୀର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ହାତୀଟି ଦଳ ଭିତରେ ରହୁଥିବାରୁ ଟ୍ରାଙ୍କୁଲାଇଜର ଦେଇ ଚିକିତ୍ସା କରିବା ସମ୍ଭବ ହୋଇପାରିନଥିଲା। ତେଣୁ ଆବଶ୍ୟକ ଚିକିତ୍ସା ଅଭାବରୁ ହାତୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ନୀଳଗିରି ଥାନା ଷ୍ଟେସନ ଛକରୁ ଏକ ମଣିଷ ଖପୁରୀ ଉଦ୍ଧାର କରାଯାଇଛି। ଏକ ନିମ୍ବ ଗଛ ମୂଳରେ ଖପୁରୀ ରଖାଯାଇଥିବା ବେଳେ ପାଖରେ ପୂଜା ସାମଗ୍ରୀ ରହିଥିଲା। କେହି ଗୁଣିଗାରେଡ଼ି କରୁଥିବା ସନ୍ଦେହ କରାଯାଉଛି। ଗତକାଲି ସକାଳେ ଗାଁ ଲୋକେ ଏହା ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ନୀଳଗିରି ପୋଲିସ ଖପୁରୀ, ସିନ୍ଦୁର, ଆଇନା ଜବତ କରିଛି। ତେବେ କିଏ କାହିଁକି ଏ ଖପୁରୀ ରଖିଥିଲା ତାହା ଜଣାପଡ଼ିନାହିଁ। କେନ୍ଦ୍ରାପଡ଼ାରେ ଅଚିହ୍ନା ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଓଳାଭର ପଞ୍ଚାୟତର ଅଛୁତିପୁର ଗାଁରେ ଥିବା ଟ୍ରାନ୍ସଫର୍ମର ନିକଟରୁ ଏକ ଯୁବକର ମୃତଦେହ ଉଦ୍ଧାର କରାଯାଇଛି। ମଙ୍ଗଳବାର ଭୋର ସକାଳେ ଟ୍ରାନ୍ସଫର୍ମର ନିକଟରେ ମୃତଦେହ ପଡ଼ିଥିବା ଦେଖି ଗାଁ ଲୋକମାନେ ପୋଲିସକୁ ସୂଚନା ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ଚାଲିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶିକ୍ଷଣ ସମୟରେ 3 ଜଣ ଶିକ୍ଷୟିତ୍ରୀ ଅଂଶୁଘାତର ଶିକାର ହୋଇଛନ୍ତି। ସେମାନଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତେ ସୋନପୁର ସଦର ମଝିପଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଶିକ୍ଷଣ ନେଉଥିଲେ। ଏ ବିଦ୍ୟାଳୟରେ ଖରାରୁ ରକ୍ଷା ପାଇବା ପାଇଁ କୌଣସି ବ୍ୟବସ୍ଥା ହୋଇନଥିବା ଅଭିଯୋଗ ହୋଇଛି। କଟକ ମାଛୁଆ ବଜାର ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ। 35 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଏହାସହ ଅଭିଯୁକ୍ତ ସୌଭାଗ୍ୟ ସାହୁକୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 4 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ସେପରି ବାଦାମବାଡ଼ି ଅଞ୍ଚଳରୁ 1200 ଗଞ୍ଜେଇ ସିଗାରେଟ୍ ଜବତ କରାଯାଇଛି। ଅଭିଯୁକ୍ତ ଲକ୍ଷ୍ମୀଧର ଲେଖାକୁ ଗିରଫ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। କାର୍ତ୍ତୁସ, ରିଜୋଲା, ପ୍ୟାରିସ୍ ଚକୋଲେଟ୍ ଆଦି ନାଁରେ ଗଞ୍ଜେଇ ସିଗାରେଟ୍ ବିକ୍ରି କରାଯାଉଛି। 10ରୁ 50 ଟଙ୍କା ପର୍ଯ୍ୟନ୍ତ ରହିଛି ଏହାର ଦାମ। ରଥଯାତ୍ରା ପୂର୍ବରୁ ପୁରୀର ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ଶ୍ରଦ୍ଧାଳୁଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଖାଲି ଥିବା ଡାକ୍ତରୀ ପଦବୀ ପୂରଣ ସହ ରଥଯାତ୍ରା ବେଳେ ଖାଦ୍ୟ ଓ ପାନୀୟର ମାନ ଯାଞ୍ଚ ପାଇଁ 6 ଜଣ ଫୁଡ୍ ଇନ୍ସପେକ୍ଟରଙ୍କୁ ନିଯୁକ୍ତି ପାଇଁ ନିଷ୍ପତ୍ତି ହୋଇଛି। ସେପରି ମେଡିକାଲ ଟିମ୍ ମୁତୟନ ଏବଂ ଆମ୍ବୁଲାନ୍ସ ସେବା ଉପରେ ପ୍ରାଥମିକତା ଦିଆଯାଇଛି। ପୁରୀ ଜିଲ୍ଲା ଚିକିତ୍ସାଳୟରେ ଖାଲିଥିବା ବିଶେଷଜ୍ଞ ପଦବୀ ତୁରନ୍ତ ପୂରଣ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ରାଜସ୍ୱ ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ପୁରୀ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଡାକ୍ତରଖାନାର ସୂଚନା ପ୍ରଦାନକାରୀ ଯନ୍ତ୍ର, ଡିଜିଟାଲ ମେଡିକାଲ ରେକର୍ଡ ନିୟନ୍ତ୍ରଣ କକ୍ଷର ଉଦ୍ଘାଟନ କରିଛନ୍ତି। ଅନ୍ୟାନ୍ୟ ଅତ୍ୟାଧୁନିକ ଯନ୍ତ୍ରର ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। ଲୋକେ କିପରି ସୁବିଧାରେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇପାରିବେ ସେ ନେଇ ସିଡିଏମ୍ଓଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଉଦୟ ଭାନୁ ଦାସ, ଡାକ୍ତରଖାନା ଅଧୀକ୍ଷକ ଦିଲ୍ଲୀପ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।